ନୂଆପଡ଼ା ଜିଲ୍ଲା ଏକ ନୂଆ ଜିଲ୍ଲା ହେଇଛି। ଏ ଜିଲ୍ଲା ଏକ ଅତ୍ୟାଧୁନିକ ଜିଲ୍ଲାରେ ପରିଣତ ହେବ, ଏଇଟା ଆମ ସମସ୍ତଙ୍କର ଆଶା। ଏଠି ଯେଉଁ ନେତୃତ୍ୱ ସବୁ ଅଛି, ଏ ବିକଶିତ ନେତୃତ୍ୱ ଅଛନ୍ତି, ଏମାନେ ନିଶ୍ଚିନ୍ତ ବିକଶିତ ନୂଆପଡ଼ା ତିଆରି ହେବ। ଏବଂ ଯେଉଁଭଳି ଭାବରେ ଆମେ ଯାହା ଯାହା ଆଶା ରଖିଛୁ, ରାସ୍ତାର କଥା କୁହନ୍ତୁ ବା ପାର୍କର କଥା କୁହନ୍ତୁ ବା ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଏ ସବୁ କଥାକୁ ଆମ ସରକାର, ମୋହନ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। ତେଣୁ ଆମେ ୟାକୁ ଆଗାମୀ ଦିନରେ ଆହୁରି ଜୋରଦାର କରିବୁ ଏବଂ ପ୍ରସ୍ତାବ ଆସିବ। ପ୍ରସ୍ତାବ ଆସିଲା ପରେ ଆମ ସରକାର ତାକୁ ବିଚାରକୁ ନେବେ। ଏ ସରକାର, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏ ସରକାର ହେଉଛି ଲୋକମାନଙ୍କର ସରକାର। ତେଣୁ ଇଏ ଯେଉଁ ବିଜେପିର ସରକାର, ଡବଲ ଇଞ୍ଜିନ୍ର ସରକାର ହେଇଛି, ଇଏ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଏ ଦୁଇ ସରକାର, ଏ ଡବଲ ଇଞ୍ଜିନ୍ର ସରକାର ଡବଲ ସ୍ପିଡ଼ରେ ଉନ୍ନତିର କାର୍ଯ୍ୟ କରିବେ, ଏଥିରେ କୌଣସି ଦ୍ୱିଧା ନାହିଁ।